ସାଙ୍ଗମାନେ, ମୁଁ ବସି ଜଷ୍ଟ ଏଡ଼ିଟିଂ କରୁଥିଲି। ମୁଁ ମାନେ ଏତେ ଶୀତ କଲା, ମୁଁ ସେଠୁ ବସିକି ଟିକେ ଟେମ୍ପରେଚର୍ ଚେକ୍ କଲି। ଆପଣ ଦେଖନ୍ତୁ, ଏବେ ବାହାର ଟେମ୍ପରେଚର୍ ଅଛି ଏତିକି, -13 ଡିଗ୍ରୀ, କିନ୍ତୁ ଫିଲ୍ସ ଲାଇକ୍ -21, ମାନେ ଲାଗୁଛି ପୁରା -21 ଭଳିଆ। କେଉଁ ଭଳିଆ ଥଣ୍ଡା ଅଛି। ଆଜି ଟିକେ ସ୍ନୋ ହେଇଯାଇଛି, ସେଇଥିପାଇଁକା ଏମିତି ହାଲତ। ତ ଆପଣ ଦେଖିପାରୁଥିବେ, ଏ ୱିକ୍ରେ ସ୍ନୋ ବି ଅଛି। ୟାର, କେତେ ଥରେ ଥଣ୍ଡା ହେଉଛି ଏଥରକ। ସକାଳକୁ ପୁରା ଯେତେବେଳେ ସୂର୍ଯ୍ୟୋଦୟ ହେଉଛି, ସେତେବେଳେ ଟେମ୍ପରେଚର୍ ଦେଖନ୍ତୁ -12 ଡିଗ୍ରୀ। କ'ଣ କରିବି, ଏତେ ଶୀତ, କହିବାକୁ କଥା ନାହିଁ। ମେରି ଖ୍ରୀଷ୍ଟମାସ। ବଡ଼ ବଡ଼ ପାଟିରେ Merry Christmas.
Bye.
Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ ମୋ ତରଫରୁ, ପଣ୍ଡାବାବୁଙ୍କ ତରଫରୁ, ଇରା ତରଫରୁ। ତ ସାଙ୍ଗମାନେ ସବୁ କେମିତି ଖ୍ରୀଷ୍ଟମାସ ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। Thank you. ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ସେ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ନିଧି ଘରକୁ। ତ ଏବେ ଆମେ ଘରେ ସେଲିବ୍ରେଟ୍ କରିବୁ। ଆଉ ଇରାକୁ କ'ଣ ସବୁ ଗିଫ୍ଟ ମିଳିଲା, ସାନ୍ଟା ତାକୁ କ'ଣ ଗିଫ୍ଟ ଦେଲା, ସେଇଟା ଆପଣମାନେ ଦେଖିକି ଆସନ୍ତୁ। ଆମେ ତାପରେ କେମିତି ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି?
କଣ ଗିଫ୍ଟ ଦେଇଛି ଆମେ ଦେଖିବା।
ମର୍ଣ୍ଣିଂ ହେଇଗଲା। ଇରା, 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 ୱିଶ ମେରି ଖ୍ରୀଷ୍ଟମାସ କହିଦେ। ମେରି ଖ୍ରୀଷ୍ଟମାସ। ଆମେ ଦେଖିବା ସାନ୍ଟା କ'ଣ ଗିଫ୍ଟ ଦେଇଛି। କ'ଣ ଦେଇଛି ସାନ୍ଟା?
ଆରେ ଦେଖିବା।
କିଏ?
ଦେଖିଲୁ?
Oh wow!
Santa କଣ ଗିଫ୍ଟ ଦେଇଛି?
So many gifts!
Santa କଣ ଗିଫ୍ଟ ଦେଇଛି?
Candy?
ଗିଫ୍ଟ କଣ ଦେଇଛି ଦେଖିଦେଲୁ ଟିକେ।
Ira, Ira, how many gifts Santa has given you? One, two, three! High five!
ଦେଖିଲୁ।
Wow!
Check your gift, mama, check your gift.
Take your gifts. ଚାଲ, ଆଉ ଗୋଟେ one more gift. Wow, so many gifts. Santa ଆସି ରାତିରେ ସବୁ ଗିଫ୍ଟ ରଖିଦେଇ ଯାଇଛି ନା ମାମା? What color is this?
L
Red. Wow! ଆସ ଆସ, ଆମେ ଓପନ କରିବା gifts.
ଚलो, open, open gift, open.
Come. Wow!
Open କର, open.
Open, open, open. Open. Surprise!
What is that?
Wow!
P
Pig. And check this one, check this one, check this one. Check this one. Ira, check this one. Ida, Ida. Cut. Remove, remove, remove. And ଏଇଟା remove କର। ଏଇଟା, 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 ଏଇଟା। ହଁ, remove. Take this one out, take this one out. ଏଇଟା, ଏଇଟା, ଏଇଟା।
ହଁ, ସେଟା ଇଏ କରିକି ରଖିବ।
Oh wow!
Wow, what is that, mama?
Ira, what is this?
P
Minnie Mouse.
N
ଆଉ ଏଇଟା ହଉଛି ନିଧି ମାସି ଦେଇଛି, ନିଧି ମାସି ସାନ୍ଟା।
N
ଏଇଠି, ଏଇଠି। ଏଇଟା, what is this?
C
Chocolate. Wow!
କେତେ ଗିଫ୍ଟ ମାମା ତାର!
ଆଉ ମାମା, ଏଇଟା କଣ? What is this? Wow! Dog. ଏଇଠି ମାସି ଦେଇଛି ଗୋଟେ ଅଗଲି ସ୍ୱେଟର। ତୁ ଆଜି ପିନ୍ଧିବୁ ଏ ସ୍ୱେଟର?
କେତେ ବଡଟା ଏଇଟା!
ଏଇଟା 40 ବା। ଆମେ ଏ ସାନ୍ଟାର ନାଁ ଜାଣିଗଲେ। Ira, what is this? Ira, ତା ମୁହଁରେ ଖରା ପଡୁଛି। ଦେଖ, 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 ଦେଖ। What is this? Is this your bag? ଦେଖ, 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 ଦେଖି, ମୋ ଧନଟା ବ୍ୟାଗଟା ପକେଇ ଦଉ। ନେ।
ଖରାଟା ବନ୍ଦ କରିଦଉନୁ।
ଖୋଲ। ୟେସ୍! କେତେ ସାରା ସାନ୍ଟା ଗିଫ୍ଟ ଦେଇଦେଲା କିରେ ମୋ ଝିଅକୁ। ଦେଖିଲୁ, ତୁ ଗୋଟେ ଗୁଡ ଗର୍ଲ ହେଲୁ ବୋଲି ତୋତେ ଗୋଟେ ବ୍ୟାଗ ମିଳିଲା ଗିଫ୍ଟ। ସାନ୍ଟା ତୋତେ କେତେ ଜିନିଷ ଦେଇଛି ଦେଖ। ଇରେ, ଇରେ, ପାପାକୁ ଦେଖେଇଦେଲୁ ତ ବ୍ୟାଗ। ତା ମନ ଚକୋଲେଟ। ଆଉ ଏଇଠି ଗୋଟେ ପ୍ୟାଣ୍ଟ। ଏଇଟା ବୋଧେ ମୋ ପାଇଁ ଦେଇଛି ସାନ୍ଟା।
5T।
ଏଇଟା ଖୋଲିଦେ।
ଆଉ ଏଇଟା ଗୋଟେ ଟପ୍, ଏଇଟା ବି 5T। ସାଙ୍ଗମାନେ, ସାନ୍ଟା ଦେଇଛି ଇରାକୁ ଏଇସବୁ ଗିଫ୍ଟସ୍। ଇରାର ମନ ହଉଛି ଚକୋଲେଟ୍।
କଣ ଚାଲିବ?
ଇରା, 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 ପାପା ଗୋଟେ ତ ବ୍ୟାଗ୍ ଦେଖେଇଦେଲୁ ମାମା, ଦେଖେଇଦେ ପାପାକୁ ବ୍ୟାଗ୍।
ହଁ।
ଜୁନୁ, ପେପା ପିଗ୍ କାଇଁ? Where is Peppa Pig?
ଏଇସବୁ Dress.
Peppa Pig କୁଆଡ଼େ ଗଲା? ଖୋଜି ପାଉନି।
ମାମା।
Peppa Pig,
hello.
ଦେଖ, ଡଗ୍ଟା କେତେ କ୍ୟୁଟ୍ ହେଇଯିବ।
Peppa Pig,
ନା ନା, ଏମିତି କହ।
ଧନ ଦେଖିକି କାଲି ମୋର ହାତ କଟିଛି ଏଇ ଗିଫ୍ଟ ବ୍ୟାଗ୍ ପାଇଁକା।
ବୋଉକୁ ଫୋନ କରିଥିଲି। ଫୋନ କରିଥିଲି।
That is that.
ହଁ, ବୋଉକୁ ଫୋନ କରିଥିଲି, କହିଲି।
ଆଜି ଓପନ୍ କରିବା ମୋ ଧନର ଗିଫ୍ଟ ସବୁ।
ବୋଉ କହିଲା କି ମାମା କେମିତି ଏତେ ବଡ଼ ଖବରଟା ମତେ ମାନେ ଜଣେଇନି।
ମୋ ଧନ ଖେଳିବ। ପାପା, ପାପା କହିଲୁ, ପାପା ରିମୁଭ୍ ମାଇ ବ୍ୟାଗ୍।
ମୁଁ କହିଲି ମାମାକୁ
ବ୍ୟାଗ୍ଟା ଖୋଲି।
Jingle
ଜିଙ୍ଗଲ ବେଲ୍
ମାମାକୁ ମୁଁ କହିନି ଏପର୍ଯ୍ୟନ୍ତ।
bells.
ଆମେ ଲଗେଇବା ଆଜି, ଜିଙ୍ଗଲ ବେଲ୍ କରିବା।
ଜୁନୁ, ସାନ୍ଟାକୁ thank you କହିଦେଲୁ।
Thank you Santa.
କଣ?
ସେ ସାନ୍ଟା କାହିଁକି ଦେଖେଇଦେଲୁ?
କୋଉଠି ଅଛୁ?
Where is Santa?
ଯା ଟିକେ ସାନ୍ଟାକୁ ଦେଖେଇଦେଲୁ। ସାନ୍ଟାକୁ ଯାଇକି କିସି କରିଦେଇକି ଆକ। Thank you Santa, ଯା ଗୋ।
ଏ ସାନ୍ଟା କାଇଁ? ସାନ୍ଟା ଗଲେ ଦେଖେଇଦେଲୁ। ସେ ଟ୍ରିରେ କାଇଁ ସାନ୍ଟା?
କଥା କହିନି।
ସାନ୍ଟା କହିଦେ, ସାନ୍ଟା thank you କହିଦେବୁ। ସାନ୍ଟା ସବୁ ଦେଇଛି ଏତିକ।
ହଁ,
ସାନ୍ଟାକୁ ଯା thank you କହିଦେଇକି ଆ, ଗୋ।
ତୁ କହିବୁ କି ତୁ ଜାଣିନଥିଲୁ ବୋଲି ନହେଲେ ବହୁତ ଖରାପ ଭାବିବ।
ତେ ବ୍ୟାଗ୍ଟା କାଢ଼ିଦିଅ। ସେ ବ୍ୟାଗ୍ ନେଇକି ଯିବ ମୋ ଧନ ସ୍କୁଲ।
ମୁଁ କହିଲି ମୁଁ ଜଣେଇନି।
ୱା, କେତେ କ୍ୟୁଟ୍ ବ୍ୟାଗ୍ ଟିକେ ମୋ ଧନର।
ହଁ, ମୁଁ କହିଲି କହିଲି ସେ ମତେ
କେତେ ସୁନ୍ଦର ହେଇଛି ମୋ ବ୍ୟାଗ୍ଟା।
କିଛି ଜଣେଇ ନଥିଲି କାହାକୁ, ଆଉ ନନା ଭାଉଜଙ୍କୁ ଜଣେଇନି।
ଇଏ ପ୍ରାଣୀ, ଇଏ କେବେ ଗୋଟାଏ ଗିଫ୍ଟ ଦବନି, ସେ 10 15 ଗିଫ୍ଟ ଏକା ସାଙ୍ଗରେ ଦବ।
ନନା ଭାଉଜଙ୍କୁ ଜଣେଇନି।
କହୁଛି ତା ଜନ୍ମଦିନ ଆଉ ତାର ଯୋଉ ଖ୍ରୀଷ୍ଟମାସ ଟ୍ରି ଗିଫ୍ଟ, ଯୋଉ କ'ଣ ଖ୍ରୀଷ୍ଟମାସ ଗିଫ୍ଟ।
ବୋଉ କହିଲା କି ମତେ ଜଣେଇନି। ମୁଁ କହିଲି ନା ନା, ମାମା ଜଣେଇନି ଏପର୍ଯ୍ୟନ୍ତ। ନା, ଏତେ ବଡ଼ ଖବରଟା କେମିତି ଜଣେଇନି? କହିଲା ହଁ, ଜଣେଇନି।
ୟା ଭିତରୁ ପାପା ସାନ୍ଟା କୋଉଟା ଦେଇଛନ୍ତି?
ମୁଁ କହିଲି ସେ କହିବ। ମୁଁ ମନା କଲି, ମୁଁ କହିଲି ବାବା ଆଉ ମାମା ଜାଣିବେ।
ପାପା ସାନ୍ଟା କୋଉଟା ପାପା ଦେଇଛନ୍ତି?
ସବୁ ପାପା। କୋଉଟା ନ ଦେଇଛନ୍ତି କହୁନୁ?
ତ ସାଙ୍ଗମାନେ, ଆମର ଏଠି ନାନୀ ରେଡି କରିସାରିଲେଣି। ନାନୀ, ଏଠି କ'ଣ ରେଡି କରୁଛ?
କେକ୍ ବନା ହବ, ରେଡ୍ ଭେଲଭେଟ୍ କେକ୍।
ଗୋଟେ ଖ୍ରୀଷ୍ଟମାସ ସେଲିବ୍ରେସନ ହବ ଆଉ ତା ଦେହରେ ଆମର ନ ରହିବ କେକ୍, ଏଇଟା ଏମିତି ହେଇପାରିବ କି? ଆମେ ଯଦି ବାହାରୁ ନ ଆଣିପାରିବା, ଘରେ ବନେଇଦେବା ନା କ'ଣ କହୁଛନ୍ତି ନାନୀ? ତ ଆମେ ସେଇଥିପାଇଁ ତାଙ୍କ ଘରୁ ଜଲ୍ଦି ଆସିଗଲୁ, ତାକି ଆମେ ଘରେ କେକ୍ ବନେଇବୁ ଆଉ ଘରେ କେକ୍ କଟ୍ କରିବୁ। ତ ନାନୀ ଏବେ ସେଥିରେ ଅଣ୍ଡା ଆଉ ତେଲ ଆଡ଼୍ କରିସାରିଲେଣି ଆଉ ମୁଁ ଓଭନକୁ ପ୍ରିହିଟ୍ କରିଦେଇଛି। ସବୁଠୁ କଷ୍ଟ କାମଟା ମୋତେ ଦିଆଯାଏ ପ୍ରିହିଟ୍ କରିବା ପାଇଁ। ତ ନାନୀ ଆମର କେକ୍ ମାଷ୍ଟର, ସିଏ ବନାଉଛନ୍ତି କେକ୍। ମୁଁ ଦେଖୁଛି ଆପଣଙ୍କୁ ସେ କେମିତି ବନାଉଛନ୍ତି। ଠିକ୍ ଅଛି ନାନୀ, ସେଥିରେ କ'ଣ କ'ଣ ପକେଇଲ?
ଅଣ୍ଡା ତିନିଟା, 1/3 cup of oil ଆଉ 1 କପ୍ ଅଫ୍ ୱାଟର, ଆଉ ତାପରେ ଏଇଟା ମିକ୍ସ।
ହଁ ହଁ ହଁ। ଏଇଟା ଗୋଟେ ରେଡ୍ ଭେଲଭେଟ୍ ମିକ୍ସ ଗୋଟେ ଆସିଥିଲା, ମୁଁ ଦେଖାଉଛି। ଏଇଟା
Some of your
ଆମର ବ୍ୟାଟର ହେଉଛି ପୁରା ରେଡି। ଏ ମା, କି ଡାର୍କ ରେଡ୍ କଲର୍ ମା, ବାহ! ଏଇଟା ହେଉଛି ମୋର ଫେଭରେଟ୍ କେକ୍। ସେଟା ଗ୍ରୀସ୍ କରିଛ ନାନୀ ବଟର?
ହଁ,
Charles Calvin. Agent Chuck, always a pleasure.
ଏଥିରେ ବେକିଂ ସୋଡ଼ାରେ କିଛି ପଡ଼ିନି ନା? ସେଥିରେ ସବୁ ପଡ଼ିକି ଆସିଛି ନା।
କିଛି କିଛି।
Chuck.
Arms about the They think he's trying to steal Turbo Wolf.
Well, he hasn't yet, but he might soon.
ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରାଣୀଟା କିଏ ସେ?
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ?
କିଏ ସେ ଇଏ?
ଭଲ ଥିବେ। ଆଉ ଖ୍ରୀଷ୍ଟମାସ କେମିତି ସବୁ ପାଳିଲେ? ଆମେ ଖ୍ରୀଷ୍ଟମାସ ଗଛ ଲଗେଇ ପାଳିଦେଲୁ ଖ୍ରୀଷ୍ଟମାସ, ଏଇ ଗଛଟା। ଆଉ
ଲୋକମାନେ ତୁମର ଇଣ୍ଟ୍ରୋଡକ୍ସନ ବ୍ଲଗକୁ ଏତେ ଭଲ ପାଇବା ଦେଇଛନ୍ତି, କ'ଣ କଥା କ'ଣ?
Thank you, thank you so much.
ହଁ ହଁ, ପୁରା ପୁରା ଡାଉନ୍ ଟୁ ଆର୍ଥ ପିଲାଟେ, ଏମିତି ମାନେ ଖୋଜିକି ପାଇବେନି।
ଆଉ ଠିକ କଥା। ତ ଆପଣ ସବୁ କେମିତି ସବୁ ପାଳିଲେ? ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଖ୍ରୀଷ୍ଟମାସର। ମେରି ଖ୍ରୀଷ୍ଟମାସ।
ଆଉ ଛୁଟି ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ପଣ୍ଡା ବାବୁଙ୍କ ଭଳିଆ ଏମିତି
ଛୁଟି ଦିନକୁ କିଛି ଏନ୍ଜୟ କରିବାର ନାହିଁ।
ଏମିତି ଏମିତି ଏନ୍ଜୟ କରନ୍ତୁ,
ଆପଣ ଯେମିତି ଏନ୍ଜୟ କରିବା କଥା କରନ୍ତୁ, ଜମା ବେକାର ଲୋକଙ୍କ ବେକାର କଥା ଶୁଣିବେନି ଜମା, ହେଲା।
ବହୁତ ଭଲସେ ଏନ୍ଜୟ କରନ୍ତୁ।
ଆଉ
ଆଉ କ'ଣ? ଆଉ ସାନ୍ଟା ଆଜି ଆସିଥିଲା?
ସାନ୍ଟା ଆଜି ମୋ ଝିଅକୁ କେତେ ଗିଫ୍ଟ ଦେଇକି ଯାଇଛି ଆଜି।
ଆଉ ସ୍ତ୍ରୀକୁ?
ସ୍ତ୍ରୀ ଯୋଉ ବୁଢୀ ହେଲାଣି, ତାକୁ କଣ ଗିଫ୍ଟ ଦରକାର?
ଏ ମା, ମୋର ଆଜି ବହୁତ ସାରା ଗିଫ୍ଟ ଆସି ପହଞ୍ଚିଛି ଯେ ମୁଁ ଦେଖେଇବି ଆପଣମାନଙ୍କୁ ପକ୍କା, ମାନେ ଏଇ ବ୍ଲଗ୍ର ଲାଷ୍ଟକୁ ମୁଁ ଦେଖେଇବି। ମୋର ବହୁତ ସାରା ଗିଫ୍ଟ ଆସି ପହଞ୍ଚିଛି ସେ ଖ୍ରୀଷ୍ଟମାସକୁ।
ୟାକୁ ସାନ୍ଟା ଦେଇଛି ଗିଫ୍ଟ, ୟାକୁ ସାନ୍ଟା ବାଣ୍ଟା ମିଶିକି ଦେଇଛନ୍ତି ଗିଫ୍ଟ।
ଆକ୍ଚୁଆଲି ସେଇଟା ହେଉଛି ନିଜ ପଇସାରେ କିଣିକି ନିଜକୁ ଗିଫ୍ଟ କରିବା କଥା। ମୁଁ କିଣିଲିଣି କୋଉ ଯୁଗରୁ, ମୋର ଆଜିକି ଆସିକି ପହଞ୍ଚିଛି। ମୁଁ ସେଇଟା ପକ୍କା ଆପଣଙ୍କୁ ଦେଖେଇବି। ଆଉ ସବୁ ଯାକ ମେକଅପ୍ ଜିନିଷ ଆସିକି ପହଞ୍ଚିଛି।
ହଉ, ଠିକ ଅଛି।
ଆଉ କେମିତି ଲାଗିଲା ଆଜି ଯୋଉ ଦିନରେ ତାଙ୍କ ଘରେ ସେଲିବ୍ରେଟ୍ କଲେ, ଖାଇବା ପିଇବା?
ଖାଇ ଦେଇ ପେଟଟା ପୁରିଗଲେ ତାଠାରୁ ଶାନ୍ତି ଛଡ଼ା ଆଉ କିଛି ଅଛି ଆଉ?
ତ ଛୁଆଟା ପୁରା ବହୁତ କ୍ୟୁଟ୍ ହେଇଛି ନା, ପୁରା କ୍ୟୁଟ୍। ଆଉ ଇରା ସେତେବେଳେ ଇରା, ଇରା ଟିକେ ମେରି ଖ୍ରୀଷ୍ଟମାସ କହିଲୁ।
ଇରା।
ତାର ହୋଲେ ନାହିଁ ଡୋଲେ।
Ira, Ira, come here. Ira, hi friends. Merry Christmas.
ଆଉ ସାନ୍ଟାକୁ ଟିକେ thank you କହିଦେ।
Thank you, Santa. Thank you, Santa, for the gifts. କହିଦେଲୁ। ସେ କଣ ହଉଛି?
ତାର ସବୁ ନୌଟଙ୍କି ଷ୍ଟାର୍ଟ ହେଲାଣି। ତ ଆମର ଏବେ କେକ୍ ବନା ଚାଲିଛି। କେକ୍ ବନା ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କେକ୍ ବନିଛି। ପଣ୍ଡା ବାବୁଙ୍କର ହୋଲେ ନାହିଁ ଡୋଲେ ନାହିଁ, ତାଙ୍କର ଖାଇଲେ ଗଲା। ତ ପଣ୍ଡା ବାବୁ, ମେରି ଖ୍ରୀଷ୍ଟମାସ।
Merry Christmas.
ଆମେ ସମସ୍ତେ ଅଛୁ ଖ୍ରୀଷ୍ଟମାସ ଡ୍ରେସ୍, କେବଳ ଏକ୍ସେପ୍ଟ ପଣ୍ଡା ବାବୁ। ପଣ୍ଡା ବାବୁ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିଛନ୍ତି ଖ୍ରୀଷ୍ଟମାସ ଭାଇବ।
ତ ଫୋନଟା ସବୁ।
20 ମିନିଟ୍ ପରେ ଆମେ କାଢ଼ିଦେଲୁ କେକ୍କୁ।
We wish you a Merry Christmas.
ତ ଏବେ ହେଉଛି ତାର ପାଳି, ହେଉଛି ଡେକୋରେଟ୍ କରିବା ପାଳି।
We wish you a Merry Christmas.
ତ ଆମେ ଏବେ ଡେକୋରେଟ୍ କରୁଛୁ।
We wish you a Merry Christmas and a Happy New Year.
Jingle bell, jingle bell, jingle all the way.
The tidings we bring to you and your kin.
Oh, what fun it is to ride on one horse open sleigh.
We wish you a Merry Christmas and a Happy New
Hey, jingle bell, blow कर दिया। Merry
Merry
Year.
Christmas.
Christmas!
Now bring us some figgy pudding.
कर दे blow. ଆଉ ଥରେ जोर से,
Now bring us some figgy pudding.
ଆଉ ଜୋରେ, ଆଉ ଜୋରେ।
Now bring us some figgy pudding and bring it out here.
1, 2, 3.
The tidings we bring to you and your
Wow!
ଧର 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 ଧର, ଏଇଟା ଧର।
kin. We wish you a Merry Christmas and a Happy New Year. We all like figgy
Good job.
Merry Christmas!
pudding. We all like figgy pudding. We all like figgy pudding. So bring it out here. The tidings we
Happy birthday!
Happy birthday.
bring to you and your kin.
ଆଚ୍ଛା, ହଉ, ହେଲା happy birthday.
We wish you a Merry Christmas and a Happy New Year. We won't go until we get some.
Wow!
We won't go until we get some.
Yummy.
We won't go until we get some. So bring some out here.
Wow! ତମେ ଖାଅ, ତମେ ଖାଅ।
The tidings we bring to you and your kin.
Yummy!
We wish you a Merry Christmas and a Happy New Year.
Yummy cake. ଘରେ ବନେଇଲେ red velvet cake.
We wish you a Merry Christmas. We wish you a Merry Christmas.
Hey guys, ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋତେ ସାନ୍ଟା କ'ଣ ଗିଫ୍ଟ କଲା। ଆକ୍ଚୁଆଲି ସାନ୍ଟା ନୁହଁ, ମୁଁ ନିଜେ ମୋତେ ଗିଫ୍ଟ କରିଛି। ତ କିନ୍ତୁ ଏଇଟା ମୁଁ ଅର୍ଡ଼ର କରିଥିଲି ଲାଷ୍ଟ ମନ୍ଥରୁ, ଯେତେବେଳେ ଆମର ଯେଉଁ ଚାଲିଥିଲା ଯେଉଁ ଇଏ ଟାଇମ୍, ଯେଉଁଟା ମୁଁ କହିଥିଲି ଯେଉଁ ସପିଂ ଟାଇମ୍, thanks giving ଟାଇମ୍ରେ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ପହଞ୍ଚିଲା ଏବେ। ଆହୁରି ବହୁତ ସାରା ଆସିବ, ବଟ୍ ମୁଁ ଭାବିଲି କି ମୁଁ ଯେଉଁତକ ଆସିଛି ବହୁତ ସାରା ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦିଏ। ଏଗୁଡ଼ାକ ଆକ୍ଚୁଆଲି ଗୋଟେ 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 ହେଇକିରି ଆସିକି ପହଞ୍ଚିଛି। ତ ମୁଁ ଫାଷ୍ଟ ଭାବିଲି ଆପଣଙ୍କୁ ଯେଉଁତକ ଆସିଛି ସେତକ ସେୟାର କରିଦିଏ, ଆଉ ବହୁତ ସାରା ତ ଏମିତି ଆସିବ। ତ ଏସବୁ ଯୌତକ ଜିନିଷ ମୁଁ ଦେଖନ୍ତୁ ଆପଣ, ମୁଁ ଦେଖେଇ ଦେଉଛି। ଏତକ ସାରା ସବୁ ଜିନିଷ ମୁଁ ଅର୍ଡ଼ର କରିଛି। ତ ଏ ସବୁତକ ହେଉଛି ଆମାଜନ୍, କୋଲ୍ସ ଆଉ ମ୍ୟାକ୍, ଆଉ କେଉଁଠୁ ଆଉ ବୋଧେ ଟାର୍ଗେଟ୍, I guess ଟାର୍ଗେଟରୁ ମୁଁ କିଛିଟା ଜିନିଷ ଅର୍ଡ଼ର କରିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ତ ଫ୍ରେଣ୍ଡସ୍, ଏଥିରେ ପ୍ରାୟ ସବୁ ଜିନିଷ ହେଉଛି ମେକଅପ୍ ରିଲେଟେଡ଼୍, କାହିଁକି ନା ମୁଁ ଏଇଟା ଗୋଟେ ଟୋଟାଲ୍ ମେକଅପ୍ ହଲ୍ କରିଦେଉଛି। ମୋ ପାଖରେ ମାନେ ମୁଁ ମେକଅପ୍ ବହୁତ ଭଲ ପାଏ ଲଗାଇବା ପାଇଁ, ମାନେ ସବୁ ଝିଅମାନେ ଭଲ ପାଆନ୍ତି। ତ ମୁଁ ଏଇଥରକ ବାହାରକୁ ନ ଯାଇକି ମୁଁ ସବୁ ଯାକ ଅନଲାଇନ୍ ସପିଂ କରିଦେଇଥିଲି। ଆଉ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି। ମୁଁ ଫାର୍ଷ୍ଟ ଦେଖାଉଛି ମ୍ୟାକ୍ର। ମ୍ୟାକ୍ର ଆକ୍ଚୁଆଲି ଗୋଟେ ଡିଲ୍ ଥିଲା thanks giving ଟାଇମ୍ରେ, ଆପଣ 5ଟା ଜିନିଷ ଅର୍ଡ଼ର କରିବେ। ଆକ୍ଚୁଆଲି 2ଟା ଜାଗାରେ ଡିଲ୍ ଥିଲା, ମୁଁ ଗୋଟାକୁ ମିସ୍ କରିଦେଲି। ତ ଏବେ ମୁଁ ମ୍ୟାକ୍ର ୱେବସାଇଟ୍ରୁ ଅର୍ଡ଼ର କଲି। ଆପଣ ଯେକୌଣସି ତାଙ୍କର ଗୋଟେ ଥିବ ପେଜ୍ରେ 5ଟା ଜିନିଷ ଅର୍ଡ଼ର କଲେ $49ରେ ମିଳୁଥିଲା। ତ ମୁଁ ଅର୍ଡ଼ର କରିକି ଆକ୍ଚୁଆଲି ଫସିଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ମୁଁ ଫାଷ୍ଟ ଯେଉଁଟା ଅର୍ଡ଼ର କରିଛି ମ୍ୟାକ୍ର, ଏଇଟା ହେଉଛି ଲୁଜ୍ ପାଉଡ଼ର। କିନ୍ତୁ ସାଙ୍ଗମାନେ, ଏଇଟା ବିଲକୁଲ ବି ଲୁଜ୍ ପାଉଡ଼ର ନୁହଁ। ମୁଁ ଆକୁ ସବୁ ଖୋଲିକି ଦେଖିଛି। ଏଇଟା ଆପଣ ଦେଖିପାରୁଥିବେ ପୁରା ହେଉଛି ସିମରି ଟାଇପ୍ର। ମୁଁ ଆପଣଙ୍କୁ ଦେଖେଇଛି ଏଠି ଲଗେଇକି, ଆପଣ ଦେଖିପାରୁଥିବେ ଏଇଟା ବିଲକୁଲ ଲୁଜ୍ ପାଉଡ଼ର ନୁହଁ, ଏଇଟା ଗୋଟେ ଏମିତି ସିମର ଟାଇପ୍ର। ଆପଣ ଏଇଟାକୁ ଆଜ୍ ହାଇଲାଇଟର ୟୁଜ୍ କରିପାରିବେ, ନହେଲେ ଆଖିର ମେକଅପ୍ କରିବା ପାଇଁ ବି ଆପଣ ଏଇଟା ୟୁଜ୍ କରିପାରିବେ, but it not definitely loose powder. ତ ଏଇଟା ଗୋଟେ ପ୍ରଡ଼କ୍ଟ।
ଆଉ ଗୋଟେ ଆସିଛି, ଏଇଟା ହେଉଛି ଷ୍ଟୁଡ଼ିଓ ଟେକ୍ ଫାଉଣ୍ଡେସନ୍। ମୁଁ ମୋ ସେଟ୍ର କିଣିଛି। ଏଇଟା ହେଉଛି ସେଟ୍ ନମ୍ବର NC44। ମୁଁ ଯାହା ବି ସବୁ କିଣିଛି, ମୁଁ ତାର ସବୁ ଲିଙ୍କ୍ ଦେଇଦେବି ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଟା ହେଉଛି ମୋ ସେଟ୍ର। ଏଇଟା ଦେଖୁଥିବେ, ଗୋଟେ ମାନେ କ୍ରିମ୍ ବେସ୍ଡ ଫାଉଣ୍ଡେସନ୍। ତ ଏଇ ଦୁଇଟା ଅର୍ଡ଼ର କରିଛି। ଗୋଟାକୁ ନେଇକି ମୁଁ ବହୁତ ସାଟିସ୍ଫାଏଡ଼୍, ବଟ୍ ଆଉ ଦୁଇଟାକୁ ନେଇକି ନୁହଁ। ମୁଁ ଆକ୍ଚୁଆଲି ତିନିଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ତ ମୋର ଗୋଟେ କଲର୍ ମାନେ ସେଟା ମାନେ ଆଉଟ୍ ଅଫ୍ ଷ୍ଟକ୍ ବୋଧେ ହେଇଗଲା। ତ ଫାଇନାଲି ଆଉ ଗୋଟେ ଲିପଷ୍ଟିକ୍ ଆସିଲା। ଏଇଟା ଗୋଟେ ଡାର୍କ ରେଡ଼୍ କଲର୍। ତ ଏଇଟା ହେଉଛି ସେ କଲର୍। ତ ଆପଣ ଦେଖିପାରୁଥିବେ କଲର୍ଟା। ୟାର ସେଟ୍ଟା ହେଉଛି 425 ମେସନ୍ ରକ୍। ତ ମୁଁ ବହୁତ ହି ବଢ଼ିଆ ଲାଗିଲା ମୋତେ ସେ କଲର୍ଟା। ଆଉ ଗୋଟେ ମୁଁ ଏଇଟା ଅର୍ଡ଼ର କରିଛି। ଏଇଟା ମୁଁ ଦେଖୁଛି ଆପଣଙ୍କୁ କେଉଁ କଲର୍। ଏଇଟା ଗୋଟେ ଡାର୍କର ମରୁନ୍ କଲର୍ଟା। ଏଇଟା ହେଉଛି ସେ କଲର୍। ତ ୟାର ସେଡ଼୍ ହେଉଛି 410 ଲା ଫେମି। ଆଉ ଗୋଟେ ରୁବି ଉ ମୁଁ ଅର୍ଡ଼ର କରିଥିଲି, ସେଇଟା କ୍ୟାନସେଲ୍ ହେଇଗଲା। ତ ମୁଁ ତାକୁ ହଟେଇକି ଆଉ ଗୋଟେ ଜିନିଷଟେ ଅର୍ଡ଼ର କରିଦେଲି, କାହିଁକିନା ମୋତେ ପାଞ୍ଚଟା ଜିନିଷ ଯାହା ବି ହେଲେ ଅର୍ଡ଼ର କରିବାର ଥିଲା। ତ ମୁଁ ଏଇଟା ଗୋଟେ ଅର୍ଡ଼ର କଲି। ଏଇଟା ହେଉଛି ପୁରା ରେଡ଼୍ କଲର୍, ପୁରା ଡାର୍କ ରେଡ଼୍। ଆଉ ୟାର ସେଡ଼୍ ହେଉଛି କ'ଣ, ଏନିଥିଙ୍ଗ ଗୋଜ୍, I don't, ହଁ, ୟାର ସେଡ଼୍ ହେଉଛି A95। ଏଇଟା ହେଉଛି ଷ୍ଟିକ୍ ଲିପଷ୍ଟିକ୍ ଆଉ ଏଇଟା ହେଉଛି ମ୍ୟାଟେ। ତ ଏଇଟା ଗ୍ଲସି ବିଲକୁଲ ଆସିବନି। ତ ଏଇ ପାଞ୍ଚଟା ହେଉଛି ମ୍ୟାକ୍ର। ବାକି ଆଉ ସବୁ ମୁଁ କ'ଣ ଅର୍ଡ଼ର କରିଛି, ମୁଁ ଆପଣଙ୍କୁ ଦେଖାଉଛି। ମୋର ଆମାଜନରୁ ବି ଆସିକି ପହଞ୍ଚିଛି। ମୁଁ ଖୋଲି ବି ନଥିଲି। ଏଇଟା ଗୋଟେ ଆସିଛି ଇରେଜର ଇନଷ୍ଟାଣ୍ଟ। ଏଇଟା ହେଉଛି ଇଲୁମିନେଟର, ଯେଉଁଟାକି ଆପଣ ଆଇସାଇଟ୍ ଯେଉଁ ବ୍ରାଇଟ୍ କରିବା ପାଇଁ, ଆପଣଙ୍କ ଡାର୍କଟାକୁ ହଟେଇବା ପାଇଁକା ଲଗେଇ ପାରିବେ, ଯେଉଁଟା କଣ୍ଟରିଂ ଉପରେ ହାଇଲାଇଟର ପରିକା ୟୁଜ୍ କରନ୍ତି। ତ ଏଇଟା ହେଉଛି ମେବଲିନ୍ର ଆଉ ୟାର ସେଡ଼୍ ହେଉଛି 160। ତ ଏଇଟା ହେଉଛି ସେଇଟା। ଆଉ ମୁଁ କିଛିଟା ଅର୍ଡ଼ର କରିଥିଲି ଫେସ୍ ରେଜର, ଯେଉଁଟାକି ମୋର ଆଇବ୍ରୋ ମେନ୍ ଦରକାର ପଡ଼େ। ଏଇଟା ଏତକ ହେଉଛି ଆମାଜନ୍। ତ ଏଇଟା ଗୋଟେ ଆମାଜନରୁ ଆସିକି ପହଞ୍ଚିଛି। ଏଥିରେ ଦେଖନ୍ତୁ, ବ୍ୟୁଟି ସ୍ପଞ୍ଜ ଗୋଟେ ଅଛି ଆଉ ଗୋଟେ ଓଭଲ ବ୍ରସ୍ ବି ଅଛି। ଆଉ ଏଇଟା ହେଉଛି ଗୋଟେ face palette. So yeah, it was a good find. ତ ଆପଣ ଦେଖିପାରୁଥିବେ ମୁଁ କେତେ ସାରା ମେକଅପ୍ ଜିନିଷ ଅର୍ଡ଼ର କରିଛି। ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ସେଇ ଯେଉଁ ମ୍ୟାକ୍ର ସେଇଟା ଲୁଜ୍ ପାଉଡ଼ରଟା ଯେତେବେଳେ ନ ଆସିଲା, କାହିଁକିନା ମୁଁ ରେଗୁଲାର ମେକଅପ୍ ନିଏନି ମାନେ ୟୁଟ୍ୟୁବ୍ ପାଇଁକା, ତ ମୋତେ ଲୁଜ୍ ପାଉଡ଼ରଟା ହିଁ ମୁଁ ଖାଲି ୟୁଜ୍ କରେ, ନହେଲେ କମ୍ପାକ୍ଟ ପାଉଡ଼ର ଯେଉଁଟା ମୋ ପାଖରେ ଅଲରେଡ଼ି ଅଛି। କିନ୍ତୁ ସେଇଟା ସରିବାକୁ ବସିଲାଣି, ତ ମୋତେ ଏଇଟା ଗୋଟେ ଅର୍ଡ଼ର କରିବାର ଥିଲା। ଆଉ ଗୋଟେ ମୁଁ ମେବଲିନ୍ ଫିଟ୍ରେ ଅର୍ଡ଼ର କରିଛି। ଗୋଟେ ମେବଲିନ୍ ଫିଟ୍ରେ ଅର୍ଡ଼ର କରିଛି, ଦେଖନ୍ତୁ, ଲୁଜ୍ ପାଉଡ଼ର। ଆଉ ଏଇଟା ମୋ କଲର୍, ମିଡ଼ିୟମ୍ କଲର୍, ଏଇଟା 25 ହେଉଛି ତାର କଲର୍ କୋଡ଼୍। ତ ଏଇଟା ମୁଁ ଗୋଟେ ଅର୍ଡ଼ର କରିଛି ଆଉ ଏଇଟା ବହୁତ ହି ବଢ଼ିଆ ଆସିଛି ଲୁଜ୍ ପାଉଡ଼ର। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକିରି ଏମିତି। ଆଉ ଏଇଟା ବିଲକୁଲ ବି ସିମରି ନୁହଁ। ମୁଁ ସେଇଟା ମାନେ ଦେଖେଇଥିଲି ଆପଣଙ୍କୁ ଫାର୍ଷ୍ଟଟା, ଯେଉଁଟା ମୁଁ ମ୍ୟାକ୍ରୁ ଅର୍ଡ଼ର କରିଥିଲି, ସେଇଟା ଟିକେ ଓଭର ପ୍ରାଇସ୍ଡ ବି, ମାନେ ମୋତେ ସିନା ଡିଲ୍ରେ ମିଳିଲା, କିନ୍ତୁ ଆପଣ ଯଦି ନର୍ମାଲ୍ କିଣୁଛନ୍ତି ସେଇଟା ହେଉଛି ବହୁତ ଅଧିକ ପ୍ରାଇସ୍। ଆପଣ ଏଇଟା ଦେଖିପାରୁଥିବେ, ମୁଁ ଦୁଇଟାକ ଲଗେଇଛି। ଆଉ ଗୋଟେ ହେଉଛି ସିମର୍ କରୁଛି କେତେ, ଆଉ ଏଇଟା ହେଉଛି ନର୍ମାଲ୍ କଲର୍। ତ ଏତକ ଥିଲା ହେଉଛି ମୋର ମେକଅପ୍ ପ୍ରଡ଼କ୍ଟ। ତା ସାଙ୍ଗରେ ବି ଆଉ କେତେଟା କପଡ଼ା ଆଇଟମ୍ ଆସିଯାଇଛି, ଯେଉଁଟାକ ନାନୀଙ୍କର ମୋର ମିଶିକି ମଗେଇଥିଲୁ। ତ ମୁଁ ସେଗୁଡ଼ାକ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ମୁଁ ପ୍ୟାଣ୍ଟ ଅର୍ଡ଼ର କରିଥିଲି କୋଲ୍ସରୁ।
କୋଲ୍ସରୁ ଆକ୍ଚୁଆଲି କିଛି ମୁଁ ମେକଅପ୍ ଜିନିଷ ବି ଅର୍ଡ଼ର କରିଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି, ମାନେ ହାଇଲାଇଟର୍ ଆଉ କ'ଣ ତ କୁହନ୍ତି ବ୍ଲଶ୍। ତ ଏଇ ଦୁଇଟା ଆଉ ଗୋଟେ ରେଗୁଲାର ଗୋଟେ କମ୍ପାକ୍ଟ ଏମିତି ଜଷ୍ଟ। ମୁଁ ୟେଲେଫ୍ଟା ହେଉଛି ଟିକେ ଶସ୍ତା ବ୍ରାଣ୍ଡ, ତ ସେଇଟା ମୁଁ ଏମିତି ରେଗୁଲାର ବେସିସ୍ରେ ନ କିଣିବା ପାଇଁକା ମାନେ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି। ଏଇଟା ହେଉଛି ଗୋଟେ ପ୍ରେସ୍ ପାଉଡ଼ର। ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲି ୟେଲେଫ୍ର? ନାଇଁ, ସେତିକି ହିଁ। ସେଇଟା ଆକ୍ଚୁଆଲି ମୋର କୋଲ୍ସ କ୍ୟାସ୍ ଥିଲା, ତ ମୋତେ ଏମିତି ସେଇଟା ଗୋଟେ କିଣିବାର ଥିଲା, ଯେଉଁଟାକି ଆଉ ଗୋଟେ ମାସରେ ଆପଣ ଅର୍ଡ଼ର କରିବେ, ନହେଲେ ଏକ୍ସପାୟାର କରିଯିବ। ତ ତା ସାଙ୍ଗରେ ମୁଁ ଅର୍ଡ଼ର କଲି ଏଇଟା ଗୋଟେ ପ୍ୟାଣ୍ଟ। ଇରାର ବର୍ଥଡେ ପାଇଁକା ମୁଁ ବହୁତ ସାରା ଗିଫ୍ଟ ଅର୍ଡ଼ର କରିଥିଲି, ତ ମୋତେ କୋଲ୍ସ କ୍ୟାସ୍ ବହୁତ ମିଳିଥିଲା, ତ ସେଥିରେ ଏମିତି ଛୋଟକଟ କିଛି ଗୋଟେ ଜିନିଷଟେ ମୁଁ ଅର୍ଡ଼ର କରିଦେଲି। ଏଇଟା ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ମୁଁ ଅର୍ଡ଼ର କଲି ରେଗୁଲାର ୟୁଜ୍ ପାଇଁକା। ଆଉ ଏଇଟା ବହୁତ ହି ବଢ଼ିଆ ପ୍ରିଣ୍ଟ ବି ଆପଣଙ୍କୁ ଦେଖାଉଛି, ବଢ଼ିଆ ମାନେ କଲର୍ଟା ବହୁତ ବଢ଼ିଆ ଆଉ ବହୁତ ହି କଜି ବି। ତ ଏଇଟା ଗୋଟେ ଆସିଲା। ତ ଆଉ ଗୋଟେ ଆସିଲା କୋଲ୍ସରୁ ଇରାର ଗୋଟେ ମୁଁ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ସର୍ଟସଟେ ଗୋଟେ। ତ ଏଇତକ ହିଁ ଆସିଲା। ଆଉ ବାକି ଆଉ କିଛି କିଛି ନାନୀଙ୍କର ଆସିଛି କେତେଟା ଜିନିଷ, ଟାୱେଲ୍, ସୁଜ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଏଇତକ ଥିଲା ମୋର ସାଣ୍ଟାର ଗିଫ୍ଟ ମୋ ପାଇଁକା। ତ ଆପଣମାନଙ୍କୁ ଦେଖିକି ଲାଗୁଥିବ ବହୁତ ସାରା ଜିନିଷ, ଆକ୍ଚୁଆଲି ବହୁତ ସାରା ଜିନିଷ ଆପଣ ଦେଖନ୍ତୁ। ତ ୟେସ୍ ଫ୍ରେଣ୍ଡସ୍, ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ମେକଅପ୍ ହଲ୍ଟା ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ପକ୍କା, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ମୁଁ ଭାବିଛି ଗୋଟେ ମାନେ ଆପଣମାନଙ୍କ ସାଙ୍ଗରେ ଗୋଟେ ମୋର ମେକଅପ୍ ହଲ୍ କରିବି। ମାନେ ମେକଅପ୍ ମୁଁ କେମିତି ଅର୍ଗାନାଇଜ୍ କରିଛି, କ'ଣ ଏତେ ଗୋଟେ ଛୋଟ ଆମର ଏଠି ଛୋଟ ବାଥରୁମ୍ଟା, ତ ତା ସାଙ୍ଗରେ ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି, ସେଥିରେ ମୁଁ କ'ଣ କ'ଣ ଅର୍ଗାନାଇଜର୍ ୟୁଜ୍ କରିଛି, ତାର ଗୋଟେ ସେଟଅପ୍ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଯେତେବେଳେ ଘରକୁ ସିଫ୍ଟ କଲୁ, ମୁଁ ଯେମିତି ପାରିଲି ସେମିତି ରଖିଦେଲି, କାହିଁକିନା ଏତେ ବାହାରକୁ ଯିବାକୁ ପଡ଼ୁନି, ମୋର ମେକଅପ୍ ଏତେ ଦରକାର ହେଉନି। ତ ମୁଁ ଏବେ ଯେହେତୁ ମୋତେ ଦରକାର ପଡ଼ୁଛି ବେଳେବେଳେ, ଆଉ ମୋତେ ଗୋଟେ ଗୋଟେ ଜିନିଷ ଏମିତି ମାନେ ଆପଣ କ'ଣ ଗୋଟେ ଅର୍ଗାନାଇଜ୍ କରି ରଖିଦେଲେ ଆପଣଙ୍କୁ ଏତେ ମାନେ ହଇରାଣ ହେବେନି, ରାଇଟ୍? ମୋର କେଉଁଠି ବ୍ରସ୍ ମିଳୁନି, କେଉଁଠି ବ୍ୟୁଟି ବ୍ଲେଣ୍ଡର ମିଳୁନି, କେଉଁଠି ମାନେ ଯେଉଁ ସାର୍ପନର୍ ରଖିଛି ମୋତେ ମିଳୁନି। ତ ସେଥିପାଇଁ ମୁଁ ଭାବିଛି ତାକୁ ସବୁ ଅର୍ଗାନାଇଜ୍ କରିକି ରଖିବି, ଆଉ ଅର୍ଗାନାଇଜ୍ କଲେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି ଆଉ କ'ଣ କ'ଣ ସବୁ ସେଟଅପ୍ ୟୁଜ୍ କରିଛି। ତ ସେଇଟା ମୁଁ ଗୋଟେ ଭିଡ଼ିଓ କରିବି ବହୁତ ଜଲ୍ଦି, ଆଉ ଆପଣମାନଙ୍କୁ ପକ୍କା ଦେଖେଇବି।
ଆଣିକି କଭର କରିଦେଲୁ।
ସାଙ୍ଗମାନେ, ଆମର ପୁଣି ମାନେ ଖ୍ରୀଷ୍ଟମାସ ଭର୍ଚୁଆଲ ପାର୍ଟି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଏଠି
ସବୁ ସାଙ୍ଗମାନେ ଟିକେ ହାଇ କରିଦିଅ।
ଏଠି ପ୍ଲିଜ ଆରବି ଦିଦି ଅଛି, ଆରବି ଦିଦି Hello କରିଦିଅ।
Hi.
ହାଇ କର ନା।
Hi Olu.
Hi, Olu. We are privileged to come in the celebrity video.
ଆରେ ଓଡ଼ିଆରେ କହ।
ଆରେ ହଁ, ଆମେ privilege.
ଆମେ ବହୁତ We are privileged to come on the channel.
ତ ସାଙ୍ଗମାନେ ଦେଖନ୍ତୁ,
ଓଡ଼ିଆରେ
ଆମେ ସବୁ ଏମିତି ଭର୍ଚୁଆଲି ପାର୍ଟି କରୁ, ତ ଆପଣମାନେ ବି ଏମିତି ପାର୍ଟି କରନ୍ତୁ ଆଉ ନିଜ ଘରେ ସୁରକ୍ଷିତ ରୁହନ୍ତୁ।
Subscribe and share.
Like and
Like,
wow, ଆମର mini
subscribe
subscribe,
Santa, ଲେଡି ସାଣ୍ଟା କହିସାରିଲେଣି ସବସ୍କ୍ରାଇବ କରିବାକୁ।
Olu. ହେଲା, ସେୟାର ଓଲୁ। ହଉ ଚିନ୍ମୟୀ, 1000 ଟଙ୍କା ପଠେଇଦବ ଏଇ ଜିନିଷ ପାଇଁ।
ବାଇ,
ଗୋଟେ ଏକ୍ସାମ୍ପଲ ଏଇଟା ହଉଛି, ଏଇଟା ଲେଖା ହେଇଛି ଓଡିଆରେ, ଆଜି ମୁଁ ଉପରେ ଆକାଶଟା ତଳେ।
आज मैं ऊपर आसमान।
ଆରେ ରୁହ ଟିକେ, ନିୟମଟା ତ ଶୁଣ।
ବାସ୍, ସେଇଟା ଆନ୍ସର ହେଲା।
ହେଲା,
ସେମିତି ଗୋଟେ ଗୋଟେ ସ୍ଲାଇଡରେ ଥିବ, ଯାହା ଆମେ କହିବା କାହା ଟର୍ନ, ତାପରେ ସିଏ ଆନ୍ସରଟା କହିବ ଆଉ ହେଲା।
ଆଚ୍ଛା, ହଁ,
ଏମିତି ହିଁ ହବ ଗେମ୍। ଓଡିଆରେ ଥିବ, ଆମେ ଆନ୍ସର କରିବା ହିନ୍ଦୀରେ।
ଆଚ୍ଛା।
ଟିକେ 2 ସେକେଣ୍ଡ, ଇଶାନ ଖାଲି ଆଣୁଛି ପେନ୍ ପେପର।
ତମ ଖତରୋ କେ ଖିଲାଡିରୁ ବୋଧେ ଏଇଟା ଶିଖି ଯାଇଛ।
କେମିତି ବଞ୍ଚିବି, କେମିତି ବଞ୍ଚିବି ତୋ ବିନା।
ପାର୍ଥ ଭାଇ, ମାନେ ପାର୍ଥ ରେଡ୍ଡି।
ମୁଁ କହିବି, ମୁଁ କହିବି, ମୁଁ କହିବି, ପ୍ଲିଜ।
ପ୍ରଭାତ ଏଠି ପାଗଳ ହେଇସାରିଲେଣି।
ସମସ୍ତଙ୍କୁ
ମୁଁ ତ କହିଥିଲି ନା କଣ?
ମୁହଁ ଦେଖାଯାଉନି।
କଣ ଶୁଭ୍ରା ଏ କଥା କହିପାରୁନି?
ଶୁଭ୍ରା,
ଏ କଣ ଇଏ ଗଲା ବଲ ତମର
ହଉନି ସୁବ୍ରା, ହଉନି ହେଲେ ଠିକ ଅଛି, I can ଗେସ୍ କରିବ ଏମିତି।
ରୋ ରୋ ରୋ, ସେ କଣ କହୁଛନ୍ତି
ବଲିଉଡ ଖିତାବ ତମ।
ବୋନସ୍ ମିଳିବ ଯିଏ ଗେସ୍ କରିବ।
ଆସିବନି, ମତେ ଆସିବନି।
ଏ ମୁଁ ଜାଣିଛି।
କୁହ କୁହ ଚିନ୍ମୟ।
ଚିନ୍ମୟର ନେକ୍ସଟ ଦେଖାଯାଉଛି ତ ଆମେ ଚିନ୍ମୟ ନା ହିଁ କହିବା।
ନା ନା, ଆମେ ବି କହିଛୁ।
ଏଇଟା ଗେସ୍
କୁହ କୁହ।
ତୁମ ବିନ ଜିଆ ଯାଏ କେସେ।
ଆଚ୍ଛା,
ଆରେ ଭାଇ, ଅସଲି ସିଙ୍ଗର ମାନେ
କେସେ କଣ?
ଜହ୍ନ।
ଯା କହ।
ଚାନ୍ଦ ତାରେ ତୋଡ଼ ଲାଉଁ।
ସୋ ଗାଇଜ୍, ଆଶା କରୁଛି ଆଜିର ଆମର ଯେଉଁ ଭର୍ଚୁଆଲ ପାର୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭ୍ଲଗ୍ଟା ବି ଭଲ ଲାଗିଥିବ। ଆମର ଯେଉଁ ଘରେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କଲୁ, ମାନେ ଆଜି ଦିନଟା ଗୋଟେ ବହୁତ ହେକ୍ଟିକ୍ ହେଇଗଲାଣି। ଆପଣମାନେ ମୋ ଚେହେରା ଦେଖି ଜାଣିପାରୁଥିବେ, ମାନେ ବହୁତ ହି ଟାୟାର୍ଡ଼। ଯେଉଁ ସକାଳେ ଯାଇଥିଲୁ ସାଙ୍ଗ ଘରକୁ, ତାପରେ ପୁଣି ଘରେ ବି ସେଲିବ୍ରେଟ୍ କଲୁ।
କିନ୍ତୁ ସବୁଠୁ ମଜା ଥିଲା ଏ ଯେଉଁ ଭର୍ଚୁଆଲ୍ ପାର୍ଟି। ଆମେ ଏମିତି ଭର୍ଚୁଆଲ୍ ପାର୍ଟି କରୁ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇସାରିଲାଣି, ତ ମୁଁ ଆଉ କିଛି ନ ଗପିକି ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ବହୁତ ହି ମାନେ ମଜାଦାର ଭିଡ଼ିଓ ସାଙ୍ଗରେ। ତ ରହୁଛି, ଜୟ ଜଗନ୍ନାଥ, take care, lots of love, bye bye.